ଶୁଭ
ଲାଗି ମଲା ବାଳୁ
ସୋମ ବଂଶରେ ଆମ୍ଭେ ଜନ୍ମିଲୁ ପଞ୍ଚ ଭ୍ରାତା।
ସୋମ ବଂଶରେ ଆପଣ ଜନ୍ମିଲେ ପଞ୍ଚ ଭ୍ରାତା।
କିଞ୍ଚିତ ଅଭିମାନରେ ନ ଚାହୁଁ ଜଗତ।
କିଞ୍ଚିତ ଅଭିମାନରେ ନ ଚାହୁଁ ଜଗତ।
ଧର୍ମକୁ ନ ଲଙ୍ଘୁ ଆମେ, ସତ୍ୟକୁ ହିଁ ଲଙ୍ଘୁ।
ଧର୍ମକୁ ନ ଲଙ୍ଘୁ ଆମେ, ସତ୍ୟକୁ ହିଁ ଲଙ୍ଘୁ।
ପାଶର ରେଖା ପ୍ରାୟ ଆମ୍ଭ ବଚନେ ଯୋଗୁ।
ନିଶ୍ଚୟ।
ଦୂତ।
ଆଜ୍ଞା।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲ।
ସୁଖ ଭୋଗ ଛାଡ଼ି ମୁହିଁ ବନବାସ କଲି।
ସୁଖ ଭୋଗ ଛାଡ଼ି ଆପଣ ବନବାସକୁ ଗଲେ।
ସେଇ ବନସ୍ଥ ମଧ୍ୟରେ ମୁଁ କେଉଁ ଫଳ ଭକ୍ଷଣ ନ କରିଛି?
ସେହି ବନସ୍ଥ ମଧ୍ୟରେ ସବୁ ଆଜ୍ଞା, ବିଛୁଆତି ବାଇଗୁଣକ ସବୁ ଖାଇଥିବେ।
ଏପରି ଫଳ କଣ ମଣିଷ ଖାଆନ୍ତି?
ନାଇଁ, ବିଛୁଆତି ଗୁଡା ମଣିଷ ଖାଆନ୍ତିନି। ଆପଣ ସବୁ ଫଳ ଖାଇଛନ୍ତି।
ହଁ।
ମାହେଶ୍ୱରୀ ଯୋଉ ଫଳ ଆଣିଛନ୍ତି, ଏଟା କି ଗୋଟେ ଫଳ ଯେ ଆପଣ
ମୋଟେ ଆବଶ୍ୟକ ନାହିଁ।
ରଖିବେ ନାହିଁ?
ନା।
ଏ ମା, ହେଲେ ଆଜ୍ଞା, ସେ ଯୋଉ ଫଳ ଆଣିଛନ୍ତି, ତମେ ଯୋଉ ଫଳ ଆଣିଛ ମା, ଏଟା କି ପ୍ରକାର ଫଳ?
ଚାଲିବା ଗଛର ହଲିବା ଫଳ।
କି ଫଳ?
ଚାଲିବା ଗଛର ହଲିବା ଫଳ।
ଏଇ ଗଛ ଚାଲୁଛି,
ଫଳ ହଲୁଛି।
ସତ ନା କଣ ଗୋ ମା? କହିପାରିବ କେମିତି?
ହଁ।
ଗଛ ଚଲେଇକିରି ଫଳଟା ଟିକେ ହଲେଇକି ଦେଖେଇ ପାରିବ? ଅର୍ଜୁନ ବାବୁ ବୁଝିବାକୁ ଗୋ। ଆଜ୍ଞା, ଏ ଫଳଟା କେମିତିକାର ମୁଁ ମାତ୍ର ବୁଝିଗଲି। ହଁ, ଲେଖିଲେ।
ଉଠିଲା ମୁଁ କେବେ ଦେଖିନି।
ତୁ ବୟସ ଉଠିଲା, ଉଠେ, ବସି ବସିକି କଣ୍ଠଟା ବସେଇ ଦଉଛି।
ଦେଖି।